ଭାରତୀୟ କ୍ରିକେଟର କୃଣାଲ ପାଣ୍ଡ୍ୟା କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାପରେ ଆଜି ଖେଳାଯିବାକୁ ଥିବା ଭାରତ ଶ୍ରୀଲଙ୍କା ଦ୍ୱିତୀୟ ଟି-20 ସ୍ଥଗିତ କରିଦିଆଯାଇଛି। ଏହା ସହିତ ସବୁ ଖେଳାଳି ସଙ୍ଗରୋଧରେ ରହିଛନ୍ତି। ସେମାନଙ୍କର ନମୁନା ପରୀକ୍ଷା ପାଇଁ ପଠାଯାଇଛି। ଯଦି ସମସ୍ତ ଖେଳାଳିଙ୍କର ନମୁନା ନେଗେଟିଭ୍ ଆସେ, ଆସନ୍ତାକାଲି ଏହି ମ୍ୟାଚ୍ ହୋଇପାରେ। ଟି-20 ସିରିଜ୍ରେ ଭାରତ ଏବେ 1-0ରେ ଆଗୁଆ ରହିଛି। ଭାରତୀୟ କ୍ରିକେଟର କୃଣାଲ ପାଣ୍ଡ୍ୟା କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାପରେ ଆଜି ଖେଳାଯିବାକୁ ଥିବା ଭାରତ ଶ୍ରୀଲଙ୍କା ଦ୍ୱିତୀୟ ଟି-20 ସ୍ଥଗିତ କରିଦିଆଯାଇଛି। ଏହା ସହିତ ସବୁ ଖେଳାଳି ସଙ୍ଗରୋଧରେ ରହିଛନ୍ତି। ସେମାନଙ୍କର ନମୁନା ପରୀକ୍ଷା ପାଇଁ ପଠାଯାଇଛି। ଯଦି ସମସ୍ତ ଖେଳାଳିଙ୍କର ନମୁନା ନେଗେଟିଭ୍ ଆସେ, ଆସନ୍ତାକାଲି ଏହି ମ୍ୟାଚ୍ ହୋଇପାରେ। ଟି-20 ସିରିଜ୍ରେ ଭାରତ ଏବେ 1-0ରେ ଆଗୁଆ ରହିଛି।